ହଁ।
ମୁଁ ତାଙ୍କ ସାଙ୍ଗେ କଳି ହେଇଥିଲି କି?
ହଁ।
ମୋ ମା କହିଲା ଯାହା କଲେ କହିଦେଇ ନେଇଯିବୁ ଆଉ କହିଦବ ଦାସୀ ମାନେ ଯାଇଛି ତିନି ଯାକ ତା ମାମୁଁ ଘରକୁ।
ହଁ।
ମୁଁ କହିଲି ମୁଁ ତ କଳି ହେଇଛି, ମୁଁ ଯିବି ବୋଲି କହି ଆଉ ତାର କହିଲା ବେଳେ କହିନାହାନ୍ତି ତାକୁ, ଆମେ ନ କହିକି ପଳେଇଲୁ।
ହଁ, ପିଲାଙ୍କୁ ପାପ ଲାଗୁଛି ଆଉ।
ଆବେ ଯଦି ମୁଁ ମାମୁଁ ଘରକୁ ଗଲ ମତେ କହିକି ଯିବନି?
ଆମେ ଲୋକ ପାଇଲୁନି, ମୁଁ ତ ହୁଣାହୁଣି ହେଇଥିଲି ପଳେଇଲା ଠକିକିରି।
ହଁ କି? ତମେ କାହାକୁ ନ କହିକିନା ଯାଉଛ ବାଟରେ କିରା କିରା କରୁଛ କିଏ ଜାଣିଛି? ଯଦି ବାପା ଘର ଗଲୁ ଯଦି ବାପା ଘର ଗଲୁ ବାପା ସଙ୍ଗେ ପିରତି କଲୁର ଏବେ ତୁ ଚାରିଛୁ ମନ୍ଦିର।
ତୁ ଠିକ କହିଲୁ,
ମୁଁ କହୁନି।
ତୁ ଠିକ କହିଲୁ। ମୋ ମାମୁଁ ବାବୁ, ମୋ ମାମୁଁ ଘର କାମ ଯାଇଥିଲୁ, ମୋ ମାମୁଁ ଘର ଯାକେ ଆମେ ପହଞ୍ଚିଥିଲୁ କି ଅଧା ବାଟ
ହଁ, ଆଉ କୋଉ ଜାଗା ଯାଇଥିଲ ଯେ? ଭଗବାନ।
ଏଇ ବଇନା ଝିଅ ମତେ ଅଟକେଇଦେଲେ ଫାଷ୍ଟ କହିଲେ ତୁ ଏଇଟା ବୋଇତା, ଆମେ ଦୁଇ ଯାଉଛୁ।
ହଁ,
9ଟାରେ ଦୁଇ ଗଲା ଯେ 3ଟା ହେଇଛି।
କିରା ଏମିତି ଅଫିସରେ?
ମୁଁ କହିଲି ଶୋଇ ପଡ଼ିଲି, ନିଜେ ବି ଉଠି ପଡ଼ିଲି। ମୁଁ କହିଲି ଏ ଦୁଇ ଗଲା କି ଦୁଇ ଆଗକୁ ଯାଉଛି।
ହଁ
କହିଲା ମୁଁ କହିଲି ତୁ ଯେତେବେଳେ କହିଲି କି ତୁ ଏନା କହିବୁ ଯେ ତୁ ଯାଉଛୁ। ମୁଁ କହିଲି ଆଉ ମା କୁଆଡ଼େ ଯାଇଥିଲୁ? କହିଲା ଦୁଇ। ମୁଁ କହିଲି ତୁ ଉଳିଆ ଲେଖା ହେଇକି ଯାଉଛୁ। କହିଲା ତୋର କିରା ଗଲା? ମୁଁ କହିଲି ମଲା, ତୁଇ 9ଟାରୁ ଗଲୁ ଯେ ଏଠି 2ଟା ବାଜିଲା ନା, ତୁଇ କି ଦୁଇ ଏମିତି ଯାଉଥିଲୁ? ସେତିକି କହିଛନ୍ତି କି ତା ପଛରେ ଦୂର ମେଣ୍ଢିଆ କୋଡ଼ିଏ ମୁଁ କହିଲି ଆମ କୁଆଡ଼େ ଯାଇଥିଲ?
ହଁ।
କହିଲା ଦୁଇ। ମୁଁ କହିଲି ଗୋଟେ ମେଣ୍ଢିଆ ତମେ ଦୁଇ ଯାଉଛ ଖାଲି।
ଏ ହେରା ଦୁଇଟା ଯାକ କିଏ ବେ? କିଏ?
ନାହିଁ କହେ।
ଆରେ କହ କିଏ କରୁଛୁ? ମୁଇଁ ଅଛି।
ମତେ ଯଦି ସେ ପିନ୍ଧିବ
ମୁଇଁ ଅଛି ଯେ କିଛି ପିନ୍ଧୁ କିଏ ହାତ ଲଗେଇ ପାରିବେନି।
ଏଇ ବାପା ପିଲା ତାକୁ ଝିଅ ଛୁଆ ଦେବେନି, ତାକୁ ଖିଆ ପାଇଁ ଅପମାନ କରିବେ।
ହଁ, ସେ ବାଡୁଅରୁ ବୈକୁଣ୍ଠ କହିବ ନାଇଁ କି?
ପ୍ରଧାନେ ନମସ୍କାର।
ନମସ୍କାର।
ହଁ। ହଁ।
ରାବଣ ସୀତାକୁ ଧରିକି ପଳେଇଲା।
ହଁ।
ସୀତା କିରା ସତୀ?
ସତୀ ତ ସତୀ।
ସୀତା ସବୁବେଳେ ଆମ ମା କତିରେ ଯଦି ଚୂଡ଼ା ଭେଣ୍ଡିଆ ପଳେଇ ଯାଇଥିଲେ ମୋ ମା କାହିଁ ସତୀ ସିଏ ଦୁଇ ଜଣ ସତୀ।
ନା, ସେ ସତୀ। ହଁ।
ସେମାନେ କେମିତି ସତୀ ହେବେ?
କି ହେବେନି କହ?
ତୁ ତ ବିଆ ଛାଡି ବେଶୀ ଜାଣିଛୁ।
ଏ ରାବଣ ଯଦି ସୀତାକୁ ଧରିକି ପଳେଇଲା, ସୀତା ହେଲା ସତୀ। ମୋ ମା କତିରେ ଭେଣ୍ଡିଆ ପଳେଇଲା, ସେଇଟା ସତୀ।
ହଁ କି? ଦେଖୁ ପ୍ରମାଣ ଦେବି ଦେଖୁ।
ହଁ,
ସୀତା ଦୁଚାରି ହେବାରୁ ସତୀ, ସୀତା ଦୁଚାରି ହେବାରୁ ରଘୁନାଥ ଦେଖି ଦେଲେ ଗୃହରୁ ଏବେ ବାହୁନି। ବୁଝିପାରିଲୁ ନାଇଁ? ମୋ ପଟେ ଆଉ ଯଦି ଯାଇଥିବ ସେକେଣ୍ଡ ଟାଇମ ହେଲେ।
ଏ ପୁଅ।
ପ୍ରଧାନେ କେ ରାବଣ ସୀତାକୁ ନେଇକି ପଳେଇଲା।
ହଁ। ହଁ ହଁ।
ରାବଣ କଣ କଲା? ସୀତାକୁ ମାଇକିନା ମାଇକିନା ତାକୁ ପଳେଇଲା।
ହଁ।
ଆଉ ଦିନ ଆଇବ ତା ପାଖକୁ।
ନାଇଁ।
ଶଳା ହାତା ଗଲା ଲୁଚାଇ।
ଲୁଚାଇ।
ହଁ, ରଘୁନାଥ ଗଲା କେ ଦେଖିନି ସେଟାକୁ।
ହଁ ହଁ।
ଆମେ ଦୁଇ ଜଣ ବାପ ଦେଲୁ ଆମେ ମୂର୍ଖ ଦୁଇ ଜଣ।
ହଁ ହଁ, କୁଣ୍ଡା କରିଦବ।
କେତେ ଧମକାଇ କହୁ ରେ ରଜକ, କେତେ ଧମକାଇ କହୁ। ତାର ପଦ କରେ କି ଦେଲୁ ରେ, ଏ ତ ସବୁଦିନ।
ହଁ।
ମୋ ପାଖରେ
କାହିଁକି କରିବି? ଆବେ ଛାଡ଼ପତ୍ର ପାଇଁ ନିଲାମ ବି କରିଦେବି ଆପଣଙ୍କୁ। କିରା କହୁଛୁ? ହାଁ, ମୁଇଁ ଜାଣି ଯିଏ କାମ ଆସେ ନବ। ଛାଡ଼ପତ୍ର ଖଣ୍ଡେ ଦେବି ଲରା ଜଗି, ଛାଡ଼ପତ୍ର ଖଣ୍ଡେ ଦେବି। ଭାଇ କି ତୋର ଡାକି ଆଣିବି ଲୋ, ଏ ମାସକୁ ନେବି।
କଣ?
ମୋ ଭାଇନା କହିଲା।
କିରା କହିଲା?
କହିଲା ଛାଡ଼ପତ୍ର ଦେବି।
ହଁ।
କହିଲା ଛାଡ଼ପତ୍ର ଦେବି।
ହଁ।